ଦୀର୍ଘ ମାସ ପରେ ଭିଜିବ ଓଡ଼ିଶା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପର ପ୍ରଭାବରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା। ଆଜି 8 ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ରର ସୂଚନା। ମାଓମୁକ୍ତ ଆଡ଼କୁ ଆଉ ପାଦେ ବଢ଼ିଲା ଓଡ଼ିଶା। କନ୍ଧମାଳ ନଣ୍ଡାବାଡ଼ି ଜଙ୍ଗଲରେ 2 ନକ୍ସଲ ନିହତ ହେବା ପରେ ଜୋରଦାର କମ୍ବିଂ ଅପରେସନ ଜାରି। ସିପିଆଇ ମାଓବାଦୀର ରାଜ୍ୟ କମିଟି ସଦସ୍ୟ ଶୁକ୍ରୁ ଲୁଚିଥିବାର ସନ୍ଦେହରେ ତନ୍ନ ତନ୍ନ କରି ଖୋଜୁଛନ୍ତି ସୁରକ୍ଷାକର୍ମୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥା ହେଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ। ମୋଦିଙ୍କୁ ବ୍ୟକ୍ତିଗତ ବନ୍ଧୁ ବୋଲି କହିଲେ ବେଞ୍ଜାମିନ୍ ନେତନ୍ୟାହୁ। 8 ବର୍ଷ ପରେ ଇସ୍ରାଏଲ ଯିବେ ପିଏମ୍ ମୋଦି। ସେଠାକାର ସଂସଦକୁ ସମ୍ବୋଧନ କରିବା ସହିତ ହୋଇପାରେ ଅନେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି। ବାହାଘର ଦିନ ଉଠିଲା ଦୁଇ କନ୍ୟାଙ୍କ କୋକେଇ। ରାଜସ୍ଥାନ ଯୋଧପୁରରେ ଅଭାବନୀୟ ଘଟଣା। ବିବାହ ପୂର୍ବଦିନ ବିଷ ପିଇ ଜୀବନ ହାରିଦେଲେ ଦୁଇ ଭଉଣୀ। ଏକା ଦିନରେ ଉଭୟଙ୍କର ହେଉଥିଲା ବାହାଘର। ଚରମ ନିଷ୍ପତ୍ତି ପଛର କାରଣ ଖୋଜୁଛି ପୋଲିସ। ବଜେଟ୍ ଅଧିବେଶନର ଷଷ୍ଠ ଦିନରେ ସ୍ୱାଭାବିକ ହେବ କି ବିଧାନସଭା? ଆଜି ବି ଚାଷୀ ପ୍ରସଙ୍ଗକୁ ଅସ୍ତ୍ର କରି ଗୃହକୁ ହୁଳସ୍ଥୁଲ କରିପାରନ୍ତି ବିରୋଧୀ। ରହିଛି ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳ ସାଙ୍ଗକୁ ସାଧାରଣ ବଜେଟ୍ ଉପରେ ଆଲୋଚନା। ଓଡ଼ିଶା ଗସ୍ତରେ ଆସିବେ ମହାନଦୀ ଟ୍ରାଇବୁନାଲ। ଆସନ୍ତା 26ରୁ ମାର୍ଚ୍ଚ 2 ଯାଏଁ ସମ୍ବଲପୁର ଏବଂ ଝାରସୁଗୁଡ଼ାର ବିଭିନ୍ନ ସ୍ଥାନରେ ବ୍ରିଜ୍ ଓ ନଦୀର କରିବେ ସ୍ଥିତି ଅନୁଧ୍ୟାନ। 10 ଜଣିଆ ଟିମ୍ରେ ସାମିଲ ହେବେ ନିଜେ ଟ୍ରାଇବୁନାଲ ଅଧ୍ୟକ୍ଷ। ଟି20 ବିଶ୍ୱକପ୍ରେ ଭାରତର ପ୍ରଥମ ପରାଜୟ। ସୁପର 8ରେ ଦକ୍ଷିଣ ଆଫ୍ରିକାଠାରୁ 76 ରନ୍ରେ ହାରିଲା ଟିମ୍ ଇଣ୍ଡିଆ। 188 ରନ୍ର ଟାର୍ଗେଟକୁ ପିଛା କରି 111 ରନ୍ରେ ଅଲ୍ଆଉଟ୍ ହୋଇଗଲା ସୂର୍ଯ୍ୟସେନା। ଆଜି Zimbabwe West Indies super 8 fight.
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।